ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ। ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଅଞ୍ଚଳରେ ଅଧିକ ବର୍ଷା ସମ୍ଭାବନା। 19ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କୁ ପୋଲିସ ଓ କ୍ରାଇମବ୍ରାଞ୍ଚର ଜେରା। ଅଫିସ ଆସିବା ପୂର୍ବରୁ ସୁରକ୍ଷା ଲୋଡ଼ିଥିଲେ ଡିଏଫ୍ଓ। ସେପଟେ ଆମ୍ବୁଲାନ୍ସ ଡ୍ରାଇଭରକୁ ବି ପଚରାଉଚରା, ଗୁରାଣ୍ଡି ଥାନା ଅଧିକାରୀଙ୍କୁ ବି ହୋଇପାରେ ଜେରା। IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କଠାରୁ କାଗଜ ଛଡ଼ାଇବା ଘଟଣାରେ ପ୍ରତିକ୍ରିୟା ରଖିଲେ ଅଶ୍ୱିନୀ। କହିଲେ, ଟିଏମସି ସାଂସଦ ସଂସଦକୁ ଆଣୁଛନ୍ତି ପଶ୍ଚିମବଙ୍ଗର ଗୁଣ୍ଡାଗର୍ଦ୍ଦି। ସେପଟେ ସାଂସଦ ଶାନ୍ତନୁ ସେନଙ୍କୁ କରାଗଲା ନିଲମ୍ବିତ। ଉଦ୍ଧାର ହେବାର 24 ଘଣ୍ଟା ପରେ ବି ଏପର୍ଯ୍ୟନ୍ତ ଚିହ୍ନଟ ହୋଇପାରିନି କୁଆଖାଇ ନଦୀ ପଠାରୁ ମିଳିଥିବା ଯୁବକର ମୃତଦେହ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। 10 ଦିନ ତଳର ମିସିଂ ରିପୋର୍ଟକୁ ଯାଞ୍ଚ କରୁଛି ପୋଲିସ। ଓଡ଼ିଶାର 19ଟି ନଦୀ ପ୍ରଦୂଷିତ। ଲୋକସଭାରେ ଉତ୍ତର ରଖିଲେ ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ମହାନଦୀ, କାଠଯୋଡ଼ି, କୁଆଖାଇ, ଋଷିକୁଲ୍ୟା, ବ୍ରାହ୍ମଣୀ ଓ ଦୟା ପ୍ରଦୂଷିତ। ବର୍ଷା ବେଳେ ରାଜଧାନୀର ଅସହାୟ ସ୍ଥିତି ଦେଖାଇବା ପାଇଁ ରାସ୍ତାକୁ ବୋଟ୍ ଆଣିଲା କଂଗ୍ରେସ। ମାଷ୍ଟର କ୍ୟାଣ୍ଟିନ୍ ଛକ ଆଗରେ ବୋଟ୍ ରଖି ପ୍ରତିବାଦ। ହେଲେ ଅଧିକ ପାଣି ନ ହେବାରୁ ଭସାଇ ପାରିଲେ ନାହିଁ ବୋଟ୍। ଆଜି ବିଶ୍ୱ କ୍ରୀଡ଼ା ମହାକୁମ୍ଭ ଅଲିମ୍ପିକ୍ସର ଉଦ୍ଘାଟନୀ ଉତ୍ସବ। ଭାରତ ପକ୍ଷରୁ ତୀରନ୍ଦାଜିରେ ପ୍ରଦର୍ଶନ ଆରମ୍ଭ କଲେ ଦୀପିକା କୁମାରୀ। ରାଙ୍କିଙ୍ଗ ରାଉଣ୍ଡରେ ନବମ ସ୍ଥାନ। ପ୍ରଥମ ଏଲିମିନେସନ ରାଉଣ୍ଡରେ ଭୁଟାନର ଭୂ କର୍ମାଙ୍କ ସହ ମୁକାବିଲା। ସେପଟେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛାର ସୁଅ।